ପୁରୀ ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ପୁରୀ ବସଷ୍ଟାଣ୍ଡରେ ଏକ ଘରୋଇ ବସ୍ରେ ଅଗ୍ନିକାଣ୍ଡ ହୋଇଛି। ରବିବାର ବିଳମ୍ବିତ ରାତିରେ କୌଣସି କାରଣରୁ ଏକ ଘରୋଇ ବସ୍ରେ ନିଆଁ ଲାଗିଯିବାରୁ ବସ୍ର ଅନେକ ଅଂଶ ହୁ ହୁ ହୋଇ ଜଳୁଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଚାରିଟି ଦମକଳ ଗାଡ଼ି ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ବସଷ୍ଟାଣ୍ଡରେ ଅନେକ ଗୁଡ଼ିଏ ବସ୍ ଲାଇନ୍ ହୋଇ ରହିଥିବା ବେଳେ ଅଗ୍ନିଶମ ବିଭାଗର ତ୍ୱରିତ ପଦକ୍ଷେପ ଯୋଗୁଁ ଅନ୍ୟ ବସ୍ ମଧ୍ୟ ନିଆଁ ଲାଗିବାରୁ ବର୍ତ୍ତି ଯାଇଥିଲେ। ତେବେ କେହି ଜଣେ ଦୁର୍ବୃତ୍ତ ବସ୍ରେ ଜାଣିଶୁଣି ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।
ପୁରୀରୁ ତିନିଟା ଗାଡ଼ି ଆସିଲା ଏବଂ ଟେମ୍ପୁଲ ଫାଟକ୍ସରୁ ଗୋଟେ ଗାଡ଼ି ଆସିଲା ଏବଂ ଗୋଟିଏ ବସ୍ ଯେଉଁ ନିଆଁ ଲାଗିଥିଲା, ତାକୁ ଇମିଡ଼ିଏଟଲି ଆମେ ଏକ୍ସଟିଙ୍ଗୁଇସ୍ କରିଦେଲୁ। ଆଉ କୌଣସି ବ୍ୟାପିଲାନି। ସାଇଡ଼ରେ ଯେଉଁ ଘର ଥିଲା ସେଠି ବ୍ୟାପିନି, ଆଉ ଅନ୍ୟ କୌଣସି ଗାଡ଼ିକି ନିଆଁ ବ୍ୟାପିନି। ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି।
ପୁରୀ ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ପୁରୀ ବସଷ୍ଟାଣ୍ଡରେ ଏକ ଘରୋଇ ବସ୍ରେ ଅଗ୍ନିକାଣ୍ଡ ହୋଇଛି। ରବିବାର ବିଳମ୍ବିତ ରାତିରେ କୌଣସି କାରଣରୁ ଏକ ଘରୋଇ ବସ୍ରେ ନିଆଁ ଲାଗିଯିବାରୁ ବସ୍ର ଅନେକ ଅଂଶ ହୁ ହୁ ହୋଇ ଜଳୁଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଚାରିଟି ଦମକଳ ଗାଡ଼ି ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ବସଷ୍ଟାଣ୍ଡରେ ଅନେକ ଗୁଡ଼ିଏ ବସ୍ ଲାଇନ୍ ହୋଇ ରହିଥିବା ବେଳେ ଅଗ୍ନିଶମ ବିଭାଗର ତ୍ୱରିତ ପଦକ୍ଷେପ ଯୋଗୁଁ ଅନ୍ୟ ବସ୍ ମଧ୍ୟ ନିଆଁ ଲାଗିବାରୁ ବର୍ତ୍ତି ଯାଇଥିଲେ। ତେବେ କେହି ଜଣେ ଦୁର୍ବୃତ୍ତ ବସ୍ରେ ଜାଣିଶୁଣି ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।
ପୁରୀରୁ ତିନିଟା ଗାଡ଼ି ଆସିଲା ଏବଂ ଟେମ୍ପୁଲ ଫାଟକ୍ସରୁ ଗୋଟେ ଗାଡ଼ି ଆସିଲା ଏବଂ ଗୋଟିଏ ବସ୍ ଯେଉଁ ନିଆଁ ଲାଗିଥିଲା, ତାକୁ ଇମିଡ଼ିଏଟଲି ଆମେ ଏକ୍ସଟିଙ୍ଗୁଇସ୍ କରିଦେଲୁ। ଆଉ କୌଣସି ବ୍ୟାପିଲାନି। ସାଇଡ଼ରେ ଯେଉଁ ଘର ଥିଲା ସେଠି ବ୍ୟାପିନି, ଆଉ ଅନ୍ୟ କୌଣସି ଗାଡ଼ିକି ନିଆଁ ବ୍ୟାପିନି। ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି।
ପୁରୀ ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ପୁରୀ ବସଷ୍ଟାଣ୍ଡରେ ଏକ ଘରୋଇ ବସ୍ରେ ଅଗ୍ନିକାଣ୍ଡ ହୋଇଛି। ରବିବାର ବିଳମ୍ବିତ ରାତିରେ କୌଣସି କାରଣରୁ ଏକ ଘରୋଇ ବସ୍ରେ ନିଆଁ ଲାଗିଯିବାରୁ ବସ୍ର ଅନେକ ଅଂଶ ହୁ ହୁ ହୋଇ ଜଳୁଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଚାରିଟି ଦମକଳ ଗାଡ଼ି ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ବସଷ୍ଟାଣ୍ଡରେ ଅନେକ ଗୁଡ଼ିଏ ବସ୍ ଲାଇନ୍ ହୋଇ ରହିଥିବା ବେଳେ ଅଗ୍ନିଶମ ବିଭାଗର ତ୍ୱରିତ ପଦକ୍ଷେପ ଯୋଗୁଁ ଅନ୍ୟ ବସ୍ ମଧ୍ୟ ନିଆଁ ଲାଗିବାରୁ ବର୍ତ୍ତି ଯାଇଥିଲେ। ତେବେ କେହି ଜଣେ ଦୁର୍ବୃତ୍ତ ବସ୍ରେ ଜାଣିଶୁଣି ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।
ପୁରୀରୁ ତିନିଟା ଗାଡ଼ି ଆସିଲା ଏବଂ ଟେମ୍ପୁଲ ଫାଟକ୍ସରୁ ଗୋଟେ ଗାଡ଼ି ଆସିଲା ଏବଂ ଗୋଟିଏ ବସ୍ ଯେଉଁ ନିଆଁ ଲାଗିଥିଲା, ତାକୁ ଇମିଡ଼ିଏଟଲି ଆମେ ଏକ୍ସଟିଙ୍ଗୁଇସ୍ କରିଦେଲୁ। ଆଉ କୌଣସି ବ୍ୟାପିଲାନି। ସାଇଡ଼ରେ ଯେଉଁ ଘର ଥିଲା ସେଠି ବ୍ୟାପିନି, ଆଉ ଅନ୍ୟ କୌଣସି ଗାଡ଼ିକି ନିଆଁ ବ୍ୟାପିନି। ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।